ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟିଏ ନୂଆ ବରା ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଏହାକୁ ଆପଣମାନେ ପଖାଳ ଭାତ, ସନ୍ଧ୍ୟା ସମୟରେ ଚା ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଯେତେ ଖାଇଲେ ମନ ଭରିବନି କି ପେଟ ଭରିବନି। ତ ଏଇ ରେସିପି ବନେଇବା ବହୁତ ସହଜ। ଆଉ ଏଇ ରେସିପି ଆପଣମାନେ କେବେ ବନେଇ ନଥିବେ, ଥରେ ଯଦି ବନେଇବେ ଏହିପରି ହିଁ କରି ଖାଇବା ପାଇଁ ପସନ୍ଦ କରିବେ। ଯଦି ଆପଣଙ୍କୁ ଏଇ ବରା ରେସିପି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ଆଗକୁ ଆଗେଇ ପାରିବି। ଆପଣମାନେ ଏହିପରି ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ତ ଆସନ୍ତୁ, ଆମେ ଏଇ ଲାଉ ବରା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ମୁଁ ଫାଳେ ଲାଉ ନେଇଛି। ଆଉ ଲାଉର ଏବେ ଲାଉକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତା'ର ଚୋପା କାଢ଼ିଦେବା। ତ ଚୋପା ଆପଣମାନେ ଚାକୁ ସାହାଯ୍ୟରେ ବା ପନିକି ସାହାଯ୍ୟରେ କାଟିପାରିବେ, ନହେଲେ ଏହିପରି ଗୋଟେ ଛିଲର ନେଇ କାଟିପାରିବେ ବା କଭର୍ କାଢ଼ି ଦେଇପାରିବେ। ତ ଏବେ ସବୁ ଆମେ ଫାଳେ ଲାଉର ଚୋପା କାଢ଼ିଦେବା। ଆପଣମାନେ ଯଦି ଫ୍ୟାମିଲି ମେମ୍ବର ଅଧିକା ଅଛନ୍ତି, ତାହେଲେ ବଡ଼ ଲାଉ ନେବେ। ମୁଁ ଏଇଠି ଫାଳେ ନେଇଛି 3ରୁ 4 ଜଣଙ୍କ ପାଇଁ। ଆଉ ଏଇ ଲାଉ ବରା ଯେତେ ଖାଉଥିବେ, ପେଟ ତ ଭରିବନି, ମନ ବି ଭରିବନି। ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ହେଇଥିବ ଆଉ ଏଇ ଲାଉ ବରା ହେଇଥିବ, ବହୁତ ଟେଷ୍ଟ ଲାଗିବ। ଆଉ ସନ୍ଧ୍ୟା ସମୟରେ ଚା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନେ ଚା ବି ପିଉନାହାନ୍ତି, ତାହେଲେ ଟମାଟୋ କେଚପ୍ ସହିତ ଖାଇବେ ସନ୍ଧ୍ୟାବେଳ ସମୟରେ, ବହୁତ ବଢ଼ିଆ ଲାଗିବ। ତ ଲାଉର ଚୋପା ଏବେ କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏବେ ତା'ର ପଛ ସାଇଡ଼କୁ ବି କାଟିଦେବା। ଆଉ ଏବେ ଗୋଲ ଗୋଲ କରି କାଟିବା। ଯେତେ ପତଳା କାଟିବା, ବରା ସେତେ ବଢ଼ିଆ ବନିବ। ଆପଣମାନେ ମୋଟା କେତେବେଳେ ବି ଏଇ ଲାଉକୁ ରଖିବେନି। ତା'ର ଗୋଲ ଗୋଲ ପିସ୍ ଯେଉଁ କାଟିବା, ତାକୁ ମୋଟା ରଖିବାନି। ଯେତେ ପତଳା କରିବା, ସେତେ ବଢ଼ିଆ ଆମର ବରା ବନିବ। ତ ଏହିପରି ଏବେ ପୁରା ଲାଉକୁ କାଟି ଦେଉଛି ଗୋଲ ଗୋଲ କରି, ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି। ଘରେ ଥିବା ଜିନିଷରେ ହିଁ ବନେଇବା। ଆପଣଙ୍କୁ ମାର୍କେଟକୁ ଆଉ କିଛି ଜିନିଷ ଆଣିବାକୁ ପଡ଼ିବନି। ଘରେ ଯେଉଁ ମସଲା ଆଉ ଘରେ ଥିବା ଜିନିଷରେ ହିଁ ବନିବ। ତ ଦେଖନ୍ତୁ, ପୁରା ପତଳା ପତଳା କରି କାଟି ଦେଇଛି। ଆଉ ଯେଉଁଗୁଡ଼ା ବି ମୋଟା ରହିଛି, ତାକୁ ଆଉ ଟିକେ ପତଳା କରି କାଟିଦେବା। ତ ଏବେ ୟାକୁ ପୁରା ଆଳୁ ଯେପରି ଆମେ କାଟୁ ସରୁ ସରୁ, ସେହିପରି କାଟିବା। ତାପରେ ଏଇଠି ପୁରା ଛୋଟ ଛୋଟ ବା ଚୁନ ଚୁନ କରି କାଟିବା। ଏହିପରି ସବୁ ଲାଉକୁ କାଟିଦେବା। ଏଇଠି ଦେଖନ୍ତୁ, ଲାଉକୁ ପୁରା ଚୁନା ଚୁନା କରି କାଟି ଦେଇଛି। ପୁରା ଯେତିକି ହେଲା ଛୋଟ ଛୋଟ, ସେତିକି କାଟି ଦେଇଛି। ଏବେ ଗୋଟେ ବାଉଲ୍ ନେବା, ବାଉଲରେ ଲାଉ ସବୁକୁ ଦେବା। ଆଉ ଲାଉ ସବୁ ଦେଇ ସାରିଲା ପରେ ତାପରେ ଏବେ ଆମେ ମସଲା ଗୁଣ୍ଡ ନେବା। ଏଠି ମସଲା ଗୁଣ୍ଡ ଆମେ ଘରେ ଯେଉଁ ଅଛି ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ମୁଁ ଏଠି ଲଙ୍କା ଗୁଣ୍ଡ ଦେଉନି, ଚିଲି ଫ୍ଲେକ୍ସ ଦେଉଛି, ଘରେ ବନେଇଥିବା ଚିଲି। ଆଉ ଯଦି ଧଳା ରାଶି ଅଛି, ଧଳା ରାଶି ଟିକେ ଦେବେ, ଆଉ ଟିକେ ହଳଦୀ। ଆଉ ଦେବା ଏଇଠି ବେସନ, ଦେଖିକି ଦେବେ। ଏଇଠି ମୁଁ 3 ଚାମଚ ପାଖାପାଖି ବେସନ ଦେଇଛି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ଦେବେ, ନହେଲେ ସ୍କିପ୍ କରିବେ। ଆଉ କିଛି ମେଥି ଦେବା ହାଫ୍ ଚାମଚ। ଆଉ ପିଆଜ, ଯଦି ଆପଣମାନେ ପିଆଜ ରସୁଣ ଖାଆନ୍ତିନି, ତାହେଲେ ସ୍କିପ୍ କରିବେ। ତ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେବା। ଏତିକି ଦେଇ ସାରିଲା ପରେ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଟୋଟାଲି ପାଣି ୟୁଜ୍ କରିବିନି। ଆଉ ପୁରା ଏଇ ଲୁଣ ଦେଲା ପରେ ୟାକୁ ମୁଁ ହାତରେ ପୁରା ଚକଟି, ଯେପରି ଆମେ ଅଟା ଚକଟୁ, ସେହିପରି ହାତରେ ହିଁ ପୁରା ଚକଟି ଚକଟି ତା'ର ପାଣି ଅଂଶ ବାହାରିବ। ଲୁଣ ଦିଆହେଇଛି ଯେହେତୁ ପାଣି ଟିକେ ବାହାରିବ। ଆଉ ଯଦି ଏଇଠି ଆପଣଙ୍କୁ ପୁରା ଶୁଖା ଶୁଖା ଲାଗୁଛି, ଏଇ ଲାଉର ଯେଉଁ ଆମେ ଏଇ ଯେଉଁ ତିଆରି କରିବା ଏବେ ବରା ପାଇଁ, ଯଦି ଶୁଖା ଶୁଖା ଲାଗୁଛି, ତାହେଲେ ଆପଣ ଜୋର ଜୋର ଦବେଇ ଦବେଇ ଏଇଠି ଦବେଇବେ, ହେଲେ ପୁରା ପାଣି ବାହାରିବ ଟିକେ ଟିକେ କରି। ଆଉ ଏଇଠି ଆପଣ ଦେଖିବେ ଗୋଟେ ଟିକି ସାଇଜ୍ର ହେଉଛି କି ନାହିଁ। ଯଦି ଟିକି ସାଇଜ୍ର ହେଉନି, ତାହେଲେ ଆଉ 2 ଚାମଚ ଏଇଠି ଆମେ ବେସନ ଦେବା। ତ ଅଧିକା ଏଇଠି ବେସନ ଦେବାନି, ମିଡ଼ିୟମ୍ ଦେବା। ଅଧିକ ବି ଦେବାନି କି କମ୍ ବି ଦେବାନି, ମିଡ଼ିୟମ୍ ଦେବା ବେସନ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ବେସନ ମୁଁ ଦେଉଛି ଆଉ 2 ଚାମଚ। ଆଉ ବେସନକୁ ଏଇଠି ଟିକେ, ଏଠି ଯେଉଁ ଆମେ ଟିକି ତିଆରି କରୁ, ଟିକି ସାଇଜ୍ର ହେଉନି, ପୁରା ସେଇ ଶୁଖା ଲାଗୁଛି। ତ ଏହାକୁ ଆମେ ଆଉ କିଛି ସେକେଣ୍ଡ ବା କିଛି ମିନିଟ୍ ପାଇଁ ଏପରି ଚକଟିବା। ତ ପାଣି ବି ଟିକେ ଟିକେ ବାହାରିବ, ଯେହେତୁ ଲୁଣ ଦିଆହେଇଛି। ତ ଏଇଠି ଏବେ ଆଉ 2 ଚାମଚ ଆମେ ଦେବା ବେସନ। ବେସନ ଦେଇ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତ ସବୁବେଳେ ଦେଖିବା, ଟିକି ସାଇଜ୍ର ଯଦି ହେଉଛି ତାହେଲେ ଅଧିକା ଆମେ ବେସନ ଦେବା ନାହିଁ। ଆଉ ଯଦି ଟିକି ସାଇଜ୍ର ହେଉନି, ଯଦି ଭୁରିଆ ହେଉଛି ବା ଝୁରଝୁରିଆ ହେଉଛି, ତାହେଲେ ବେସନ ୟୁଜ୍ କରିବା। ତ ଏଇଠି ଝୁରଝୁରିଆ ରହୁଛି ବା ଭୁରଭୁରିଆ ରହୁଛି, ତ ଏଇଠି ଆଉ 2 ଚାମଚ ବେସନ ଦେଇଛି ଛୋଟ ଚାମଚରେ। ଆଉ ଦେଇ ଦେଖନ୍ତୁ, ଅଟା ଯେପରି ଚକଟନ୍ତି ସେହିପରି ହିଁ ଚକଟୁଛି। ମୁଁ ଏଇଠି ଭିଡ଼ିଓକୁ ଟିକେ ବି ସ୍କିପ୍ କରୁନି, ଆପଣଙ୍କୁ ପୁରା ଭଲ ଭାବରେ ଦେଖାଉଛି। ଆଉ ଯେତେ ଭଲ ଭାବରେ ଆମେ ଏଇଠି ଚକଟି ଚକଟି ଏଇ ଲାଉକୁ ଆମେ ମିକ୍ସ କରିବା, ସେତେ ଆମର ଟିକି ବଢ଼ିଆ ସେଟ୍ ହେବ ବା ବରା ସେଟ୍ ହେବ। ତ ଏଇଠି ଦେଖିପାରୁଥିବେ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା ଭଲ ଭାବରେ ଚକଟିଛି। ଆଉ ପାଣି ତ ଟୋଟାଲି ବି ୟୁଜ୍ କରିନି। ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ବରାକୁ ଥରେ ବନାନ୍ତୁ। ଆପଣ ଯାହାକୁ ବି ଖାଇବା ପାଇଁ ଦେବେ, କେହି ଜାଣିପାରିବେନି। ମୁଁ ବି ଘରେ ବନେଇଛି ଆଉ ଦେଇଛି ଖାଇବା ପାଇଁ, ଜାଣିପାରିଲେନି ପ୍ରଥମରେ ଯେ ଏହା ଲାଉ ବରା। ଲାଉ ବି ଏତେ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇଠି ଗୋଟେ ଗୋଲା ବନେଇ ଦେଉଛି। ତ ଗୋଲା ହେଉଛି। ତ ଏହିପରି ପ୍ରଥମେ ଦେଖିବା, ଯଦି ହେଇଛି ତାହେଲେ ଏହାକୁ ସାଇଡ଼୍ କରିଦେବା। ତ ମୁଁ ଏବେ କ'ଣ କରିବି ନା, ଆଉ ଗୋଟେ ପ୍ଲେଟ୍ ନେବି ଆଉ ପ୍ଲେଟ୍ରେ ପ୍ରଥମେ ଗୋଲା ତିଆରି କରିଦେବି। ତ ସହଜ ହେବ, ଯେତେବେଳେ ଆମେ କଢ଼େଇରେ ଟିକି ବରା ଛାଣିବା, ସେଇ ସମୟରେ ସହଜ ହେବ। ତ ପ୍ରଥମେ ଗୋଲା କରିଦେବା। ଆପଣଙ୍କ ଅନୁସାରେ ଆପଣମାନେ ବନେଇ ପାରିବେ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଲା ବନାଉଛି। ଆଉ ଏହିପରି ସବୁ ଏବେ ଲାଉର ବରା ତିଆରି ପାଇଁ ଗୋଲା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ସବୁ ଗୋଲା ରେଡ଼ି ହେଇଯାଇଛି ବରା ପାଇଁ। ଆଉ ଏପଟେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ତେଲ ଦେଇଦେଇଛି। ଏଇଠି ବେଶୀ ତେଲ ୟୁଜ୍ କରିନି। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ତାୱା ଅଛି, ତାହେଲେ ସେଥିରେ ବି କରିପାରିବେ। ଯଦି ନାହିଁ, ଏହିପରି କଢ଼େଇରେ କରିବେ ନର୍ମାଲ୍। ଆଉ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ପାଣି ନେଇଛି। ତେଲ ବି ୟୁଜ୍ କରିବେନି, ଆଉ ତେଲ ତ ଟୋଟାଲି ଏଥିରେ ବେଶୀ ରହିବନି। ତ ଗୋଲାଟାକୁ ଏବେ ଯେପରି ଆମେ ପିଠା ତିଆରି କରୁ ବା ଟିକି ବନାଉ, ସେହିପରି ଟିକେ ପୁରା ପତଳା କରିବା, ଯେପରି ସେଟ୍ ହେଉଥିବ। ଆଉ ପୁରା ପତଳା ରଖିଲେ ଭଲ। ଆଉ ଏଇଠି ତେଲକୁ ଆମେ ଗରମ କରିବା ପାଇଁ ଦେବା। ତ ଏଇଠି ତେଲ ଟିକେ ଗରମ ହେଇନଥିଲା। ତେଲ ଟିକେ ଭଲ କି ଗରମ ହେବା ଦରକାର। ତ ମିଡ଼ିୟମ୍ ଗରମ ହେଇଥିଲା। ତ ତାପରେ ଏଇ ଲାଉ ବରାକୁ ଛାଡ଼ିବା। ତ ଏଇ ଦେଖନ୍ତୁ, ଗରମ ହେଇ ଆସିଛି ତେଲ। ଏବେ ଆଉ ଗୋଟେ ଗୋଟେ କରି ଆମେ 3ରୁ 4ଟା କରି ଛାଡ଼ିବା। ଆଉ ଲାଉ ବରା ଛାଡ଼ିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ତାପରେ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ଏହାକୁ ନିଶ୍ଚୟ ଏହିପରି ବନାନ୍ତୁ ଆଉ ଖାଆନ୍ତୁ। ପଖାଳ ଭାତ ହେଉ କିମ୍ବା ଚା ସହିତ ସନ୍ଧ୍ୟା ସମୟରେ ଖାଆନ୍ତୁ କିମ୍ବା ଛୁଆଙ୍କୁ ଟିଫିନରେ ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏହିପରି ଏବେ ଆମେ ସବୁ ବରାକୁ ଛାଣିଦେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଲାଉ ବରା ଗୋଲ୍ଡେନ୍ କଲର୍ ହେଇଯାଇଛି ଦୁଇ ସାଇଡ଼୍। ତ ଏବେ ଯେଉଁଗୁଡ଼ା ଆମର ପୁରା ଦୁଇ ସାଇଡ଼୍ ଗୋଲ୍ଡେନ୍ କଲର୍ ଏହିପରି ହେଇଯାଇଛି, ଆମେ ଏହାକୁ ଛାଣି ଜାଲିରେ ଦେବା। ଆଉ ଯେଉଁଗୁଡ଼ା ହେଇନି, ସେଗୁଡ଼ାକୁ ଆଉ ଥରେ ଓଲଟେଇ ଓଲଟେଇ କରିବା। ତ ଏଇଟା ଗୋଟେ ହେଇନି, ତାକୁ ଆଉ ଥରେ ଓଲଟେଇ ଦେବା। ଯେଉଁ ସାଇଡ଼୍ଟା ହେଇନି, ଉପର ସାଇଡ଼୍ ହେଇ ଆସିଲାଣି, ଆଉ ତଳ ସାଇଡ଼୍ଟାକୁ ଦେବା। ତ ଏହିପରି ଏବେ ସବୁ ଆମେ ଲାଉ ବରାକୁ ଫ୍ରାଏ କରିଦେବା। ଆଉ ଆପଣଙ୍କ ପାଖରେ ଯଦି ଏଇଠି ବେସନ ନାହିଁ, ତାହେଲେ ଆପଣମାନେ ମଇଦା ଦେଇପାରିବେ। ଆଉ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ଚାଉଳ ଗୁଣ୍ଡ ଦେଇ ବି ବନେଇ ପାରିବେ, ବଢ଼ିଆ ଲାଗିବ। ତ ମୁଁ ଏଇଠି ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇ ବନେଇଛି। ତ ଚାଉଳ ଗୁଣ୍ଡ ବି ଯଦି ଅଛି, ଆପଣମାନେ ଦେଇପାରିବେ। କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ବେସନ ଦେଇ ଆଉ ଟିକେ କ୍ରିସ୍ପି ରହିବ। ତ ଦେଖନ୍ତୁ, ଏଇଠି ସବୁ ବରା ମୁଁ ଛାଣି ସାରିଛି, ଲାଉ ବରା। ଆଉ ଏହାକୁ ଏବେ ଟମାଟୋ କେଚପ୍ ସହିତ ସର୍ଭ କରୁଛି। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ମୋ ଉପରେ ଏପରି ରହିଥାଉ। ମୁଁ ଆପଣଙ୍କୁ ନୂଆ ନୂଆ ଏହିପରି ଭିଡ଼ିଓ ଆଣିବି। Thank you. Jay Jagannath.